ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ, ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, କମିଟିର ସମ୍ପାଦକ ରଘୁନାଥ ସାହୁ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ମହୋତ୍ସବକୁ ଉଦ୍ଘାଟିତ କରିବା ସହିତ କୁଜଙ୍ଗର ସଂସ୍କୃତି ଅତ୍ୟନ୍ତ ମହାନ ଓ ଗରିୟାନ ବୋଲି ମତପ୍ରକାଶ କରିଥିଲେ।
ମୁଁ ସମସ୍ତ ମହୋତ୍ସବର କର୍ମକର୍ତ୍ତା, ମାନ୍ୟବର ବିଧାୟକ ଏବଂ ସାଂସଦଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଏହା ସହିତ ଶେଷ ହୋଇଛି ଆଜିର ଏ ସାଧାରଣ ସଭା। ଏସବୁ ଆପଣମାନଙ୍କ ସାମ୍ନାରେ କରିଥିବ ଆଉ ତଲ୍ଲୀନ କରିଥିବ।
ଆଗାମୀ ଦିନରେ କୁଜଙ୍ଗ ପାଇଁ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯିବ।
ତେବେ ଆଉ ବିଳମ୍ବ କରିବାନି, ଏବେ ମଞ୍ଚକୁ ଆବାହନ କରିବା।
ଧନ୍ୟବାଦ।
କୁଜଙ୍ଗ ଗଡ଼ ହେଉଛି ଗୋଟେ ଐତିହ୍ୟ ପରମ୍ପରାର ଇଏ କୁଜଙ୍ଗ ଆମର ନିର୍ବାଚନ ମଣ୍ଡଳୀ। ବହୁତ ଥର ମୁଁ ଆସିଛି କୁଜଙ୍ଗ ମହୋତ୍ସବକୁ, ଉତ୍ସବକୁ ଆସିଛି, କିନ୍ତୁ ଆଜି କୁଜଙ୍ଗ ମହୋତ୍ସବ ଏଠି ଆଜି ଉଦ୍ଘାଟନ ହେବାକୁ ଯାଉଛି। ବହୁତ ଆନନ୍ଦର କଥା। ଆମର କଳା ସଂସ୍କୃତି, ଲୋକ ନୃତ୍ୟ ପରମ୍ପରାକୁ ବଜାୟ ରଖିବାକୁ ହେଲେ ଏଇଭଳି ମହୋତ୍ସବର ନିହାତି ଆବଶ୍ୟକ ରହିଛି। ଆମର ଏଇ ମହୋତ୍ସବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ସଂସ୍କୃତି ପରମ୍ପରାକୁ ସୁଦୃଢ଼ କରିବ ଏବଂ ଆମର ଜାତିକୁ ଆଗେଇ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବାକୁ ଥିବାବେଳେ ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଜଗନ୍ନାଥଙ୍କ ଭଜନ ଗାଇ ଦର୍ଶକଙ୍କ ମନ ମୋହିଥିଲେ। ପରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଯିଏ ମୁଖ୍ୟ ଉପଦେଷ୍ଟା ସମ୍ବିତ ରାଉତରାୟ, ଯିଏ ମାନ୍ୟବର ବିଧାୟକ ପାରାଦୀପ, ସେ ଆମକୁ ବିଶେଷ ସହଯୋଗ କରୁଛନ୍ତି ଏବଂ ହଜାର ହଜାର ଲୋକ ଏଠି ଉପସ୍ଥିତ ହେଇଛନ୍ତି। ସେଥିପାଇଁ କୁଜଙ୍ଗବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଏ ଯେଉଁ କୋଭିଡ଼ ମହାମାରୀ ପରେ ପ୍ରାୟ ଲୋକମାନେ ନିଜ ମନକୁ ହାଲକା କରିବା ପାଇଁ କୌଣସି ସୁଯୋଗ ପାଉନଥିଲେ। ତ ଏଥିରେ ଆମେ ଚିନ୍ତା କଲୁ ଯେ କୁଜଙ୍ଗ ମହୋତ୍ସବ ଆରମ୍ଭ କରିବୁ। ଏଇଟା ପ୍ରଥମ କରିନୁ, ଅତୀତରେ ମଧ୍ୟ କୁଜଙ୍ଗ ମହୋତ୍ସବ ହେଉଥିଲା, କିନ୍ତୁ କିଛି ବର୍ଷ ଧରି ବନ୍ଦ ହେଇଯାଇଥିଲା। ଏଥର ତାକୁ ନବକଳେବର ହେଲା, ନୂତନ ରୂପ ଦେଇ ଆମେ କରୁଛୁ। ନିଶ୍ଚିତ ଭାବରେ ପ୍ରଥମ ଆରମ୍ଭ କରୁଛୁ। ଲୋକମାନଙ୍କୁ ଦେଖି ଲାଗୁଛି ତ ବହୁତ ଉତ୍ସାହ, ଲୋକ ବହୁତ ଖୁସି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।